MK Odia vlog. ତ କଣ କମେଣ୍ଟ କରିଥିଲେ ଦେଖନ୍ତୁ। ଭାଇ, ମୁଁ ତମ ଭିଡିଓ 20 ଜଣଙ୍କ ପାଖକୁ ସେୟାର କରିଦେଇଛି। ଲଭ୍ you ଭାଇ, ପ୍ଲିଜ ସପୋର୍ଟ କର। ଲଭ୍ you two ଭାଇ, thank you ଭାଇ, ଆପଣ 20 ଜଣଙ୍କ ପାଖକୁ ଭିଡିଓ ସେୟାର କରିଥିବାରୁ। ଆଉ ମୁଁ ବି ସପୋର୍ଟ କରିଛି ତମକୁ, ଦେଖ ଫଲୋ ବି ଦେଇଛି। ନେକ୍ସଟ କମେଣ୍ଟ କରିଥିଲେ ଗଙ୍ଗା। ନମସ୍କାର, ଜୟ ଜଗନ୍ନାଥ, welcome to my new blog ରେ ସ୍ୱାଗତ ଜଣାଉଛି ମୁଁ ତପନ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ପୁଣି ଥରେ ନେଇ ଆସିଛି ଆଉ ଗୋଟେ ଏକ ନୂଆ ବ୍ଲଗ। ଆଜିର ଭିଡିଓରେ ଆପଣମାନେ ଦେଖିପାରିବେ, ମୁଁ ଯୋଉ କମେଣ୍ଟ କରିଥିଲି କି ମୁଁ ଗୋଟେ Q&A କରିବାକୁ ଯାଉଛି, ତ ଆପଣମାନେ କମେଣ୍ଟ କରନ୍ତୁ। ତ ସେଇ Q&A ଭିଡିଓରେ ମୋର 40ଟା କମେଣ୍ଟ ଆସିଥିଲା। ଆଉ ସେ 40ଟା କମେଣ୍ଟ କଣ କଣ ଆସିଥିଲା, ଆଜି ସେ 40ଟା କମେଣ୍ଟ ଆପଣମାନେ ଦେଖିପାରିବେ। ଆଉ ସେ 40ଟା କମେଣ୍ଟର ମୁଁ ରିପ୍ଲାଏ ଦେବି। ତ ଭାଇ, ଆମର ଫାଷ୍ଟ କମେଣ୍ଟ କରିଥିଲେ MK Odia vlog. ତ କଣ କମେଣ୍ଟ କରିଥିଲେ ଦେଖନ୍ତୁ। ଭାଇ, ମୁଁ ତମ ଭିଡିଓ 20 ଜଣଙ୍କ ପାଖକୁ ସେୟାର କରିଦେଇଛି। ଲଭ୍ you ଭାଇ, ପ୍ଲିଜ ସପୋର୍ଟ କର। ଲଭ୍ you two ଭାଇ, thank you ଭାଇ, ଆପଣ 20 ଜଣଙ୍କ ପାଖକୁ ଭିଡିଓ ସେୟାର କରିଥିବାରୁ। ଆଉ ମୁଁ ବି ସପୋର୍ଟ କରିଛି ତମକୁ, ଦେଖ ଫଲୋ ବି ଦେଇଛି। ନେକ୍ସଟ କମେଣ୍ଟ କରିଥିଲେ ଗଙ୍ଗା ଗୌଡ଼ 02। କହିଲେ, ନାଇଁ ଭାଇ, ତମ ପାଇଁ ଆମର କିଛି ବି ସନ୍ଦେହ ନାହିଁ। ଆରେ ଭାଇ, ସନ୍ଦେହ କଣ ପାଇଁ ରହିବ? ମୁଁ ଜଣ ଚୋରି କରିଛି? ମୁଁ ତ ଭିଡିଓ ବନଉଛି ନା। ତାପରେ ନେକ୍ସଟ କମେଣ୍ଟ ଆସିଥିଲା ମିଷ୍ଟର ଶକ୍ତି 06। ତ ଦେଖନ୍ତୁ କଣ କମେଣ୍ଟ କରିଛି ଶକ୍ତି। ଶକ୍ତି କମେଣ୍ଟ କରିଛି କି ତମର କୋଉ ଗାଁ, କୋଉଠି ରହୁଛ, ଆଉ ତମର କେତେ ଭାଇ, ଆଉ ତମର କୋଉ କଲେଜ? ତ ଭାଇ, ଆମ ଗାଁ ହଉଛି ବୁଗୁଡା, ଆଉ ଆମର ତିନି ଭାଇ, ଆମ ବୁଗୁଡା ରହୁଛି। ଆଉ ମୁଁ ଯୋଉ କଲେଜରେ ପଢୁଛି, ସେଇ କଲେଜର ନାଁ ହେଲା ଋଷିକୁଲିଆ ହାୟର ସେକେଣ୍ଡାରୀ ସ୍କୁଲ, ସୋରଡ଼ା। ନେକ୍ସଟ କମେଣ୍ଟ କରିଥିଲେ ସୀତାରାମ BC official, nice, thank you bro. Comment କରିଥିଲେ ସ୍ମାଇଲ ବୟ ମହେଶ୍ୱର, ଭିଡିଓ ଭଲ ଲାଗୁଛି ରେ, ଆହୁରି ଆହୁରି ଆଗକୁ ଯା। Thank you ଭାଇ, ଏମିତି ସପୋର୍ଟ କଲେ ନିହାତି ଆଗକୁ ଯାଇପାରିବି। ନେକ୍ସଟ କମେଣ୍ଟ କରିଥିଲେ ଡି ଅଗର 2327। ତ କଣ କମେଣ୍ଟ କରିଥିଲେ ଦେଖନ୍ତୁ। ଭାଇରେ, ଇନଷ୍ଟାଗ୍ରାମ ଡିଲିଟ କରିଦେ, ଭ୍ୟୁ ଚାଲି ଆସିବ। ଆରେ ଭାଇ, ମୁଁ ଯଦି ଇନଷ୍ଟାଗ୍ରାମ ଡିଲିଟ କରିଦେ, ତାହେଲେ ମୁଁ ଭିଡିଓ କାଁ ପାଇଁ ବନଉଛି? ଭାଇ, ଚାର ଲୋକ କଣ କହିଲେ ଆମେ ସେ କଥା ଶୁଣି ଭିଡିଓ ବନଉନୁ, ଆମେ ନିଜ ସ୍ୱପ୍ନ ପାଇଁ ଆମେ ଭିଡିଓ ବନଉଛୁ। ତ ନେକ୍ସଟ କମେଣ୍ଟ କରିଥିଲେ ଅଫ ଏକ୍ସ ମାଧବ 08। କଣ ଲେଖିଥିଲେ ଦେଖନ୍ତୁ। ଲେଖିଥିଲେ କି ହାର ମାନେନି ବ୍ରୋ, ତୁ ଭିଡିଓ ବନେଇ ଚାଲ। ହଁ ଭାଇ, thank you, ମୁଁ ହାର ମାନିବିନି, ଆଉ ତମେ ଟିକେ ସପୋର୍ଟ କରୁଥ। ନେକ୍ସଟ କମେଣ୍ଟ କରିଥିଲେ SA1 Sonu 10K। କଣ କମେଣ୍ଟ କରିଥିଲେ ଦେଖନ୍ତୁ। Please support me and please follow back. ଭାଇ, ଫଲୋ ବ୍ୟାକ୍ ଦେଇଦେଇଛି। ଆଉ ଭାଇ, ମୋ ତରଫରୁ ଯେତିକି ସପୋର୍ଟ ହବ ସପୋର୍ଟ କରିବି, ନିହାତି କରିବି ଭାଇ। ନେକ୍ସଟ କମେଣ୍ଟ କରିଥିଲେ ଦେବା ଭ୍ଲଗ ଅଫିସିଆଲ 1 ମିଲିୟନ। ତ କଣ କମେଣ୍ଟ କରିଥିଲେ ଦେଖନ୍ତୁ। Right bro, thank you bro. Video ବନେଇବା କୌଣସି ଖରାପ କାମ ନୁହେଁ। କମେଣ୍ଟ କରିଥିଲେ ମିଷ୍ଟର ସୂର୍ଯ୍ୟ 14। କଣ କମେଣ୍ଟ କରିଥିଲେ ଦେଖନ୍ତୁ। Very nice, thank you bro. Comment କରିଥିଲେ A0X Rajesh 03। କହିଥିଲେ congratulation bro, thank you bro, congratulate. ଆମର ଭ୍ଲଗର ଗଜା 07 କହିଥିଲେ love you bro, love you too bro. Comment କରିଥିଲେ R4 Rahul 1। ଲେଖିଥିଲେ କି keep growing up brother, thank you brother. ତମେ ଏମିତି ସପୋର୍ଟ କଲେ ଆମେ ନିଶ୍ଚୟ ଆଗକୁ ଯାଇପାରିବୁ। କରିଥିଲେ ଓଏ ଅକ୍ଷୟ 143K। ଭାଇ, ଆଙ୍କି ଗୋଟେ କମେଣ୍ଟ କରିଥିଲେ, ତତେ ଭଲ ହେଇକି ମିଳୁଛି ନା? ଭାଇ ଦେଖ, ମୁଁ ଗୋଟେ ଭିଡିଓଟି ପକେଇଥିଲି କି ଭାଇ, ଯେତେବେଳେ ମୋର 10,000 ଫଲୋର୍ସ କମ୍ପ୍ଲିଟ୍ ହବ କିମ୍ବା 10,000 ସବସ୍କ୍ରାଇବ କମ୍ପ୍ଲିଟ୍ ହବ, ସେତେବେଳେ ମୁଁ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବି ଆଉ ଗୋ ସେବା ମଧ୍ୟ କରିବି। ଭାଇ, ସେ ମତେ କଣ କହିଥିଲେ? କହିଲେ କି ଭାଇ, ତତେ ଭଲ ହିଁ ମିଳୁଛି ଖାଇବାକୁ। ମୁଁ କହିଲି ଭାଇ, ମତେ ମିଳୁ କି ନ ମିଳୁ, କିନ୍ତୁ ଯୋଉଦିନ ମୋର 10K followers କିମ୍ବା 10K subscribe ହେଇଯିବ, ମୁଁ ଏଇଟା ଫାଷ୍ଟ ନିହାତି କରିବି। ତାପରେ କମେଣ୍ଟ କରିଥିଲେ ରିଙ୍କୁ ଭାଇ 5507। ଏଇଟା ଆମ ମାମୁଁ। ଆଉ ମାମୁଁ କମେଣ୍ଟ କରିଥିଲେ। ତା ମାମୁଁ କମେଣ୍ଟ କରିଥିଲେ ଗୁଡ୍, thank you ମାମୁଁ। କମେଣ୍ଟ କରିଥିଲେ V2 king 777। ତାଙ୍କ କରିଥିଲେ ତପନ ବ୍ରୋ। ହଁ ଭାଇ, ମୋ ନାଁ ତପନ। ନେକ୍ସଟ କମେଣ୍ଟ କରିଥିଲେ BLS 4545। ତ ତାଙ୍କ କଣ ଲେଖିଥିଲେ, ସତରେ ନା କଣ? ହଁ ଭାଇ, ଭିଡିଓ ବନବା ସତ। ଆଉ ଭାଇ, ମିଛରେ ତ କିଏ ଭିଡିଓ ବନଉନି ନା। ନେକ୍ସଟ କମେଣ୍ଟ କରିଥିଲେ କୋଡ ଯୋଗେଶ। କଣ କମେଣ୍ଟ କରିଥିଲେ ଦେଖନ୍ତୁ। Good conference bro, God bless you, thank you bro. Next comment କରିଥିଲେ RDX Rajesh RN 14। ତ କମେଣ୍ଟ କରିଥିଲେ, ଭାଇ ପୁରା ରେଡି, ଯିଏ ହସୁଛି ହସୁ, ତମେ ବଢି ଚାଲ ଭାଇ। ହଁ ଭାଇ, ମୁଁ ତ କାହା କଥାକୁ ଖାତିର କରିନି, କାରଣ ଭାଇ, ଚାର ଲୋକ ତ କେତେ କଥା କହିବେ, ତାଙ୍କ କଥାକୁ ନ ଖାତିର କରି ନିଜ କାମ ନିଜେ କରିବାକୁ ପଡିବ। କାହିଁକି ନା ଭାଇ, ଆଗକୁ ଆମେ ଯିବୁ, ତାଙ୍କେ ଯିବେନି। ସେଥିପାଇଁ ନିଜ କାମ ନିଜକୁ ପଡିବ। Thank you ଭାଇ। ତାପରେ ଆମର ନେକ୍ସଟ କମେଣ୍ଟ କରିଥିଲେ 18X Jitu, good ଭାଇ, ସପୋର୍ଟ।
ତ thank you ଭାଇ ସପୋର୍ଟ କରିଥିବାରୁ। ଆଉ ମୁଁ ବି ତମେ ଟିକେ ଫଲୋ ଦେଇଛି ଦେଖ। XX ଆକାଶ X18, ତ ଆଙ୍କେ ଭାଇ କମେଣ୍ଟ କରିଥିଲେ କି ନାଇସ୍, ଫୁଲ୍ ସପୋର୍ଟ। ଭାଇ, ତମେ ଫୁଲ୍ ସପୋର୍ଟ ଦେଖୁଛ ଭାଇ, thank you. ଆଉ ଭାଇ, ଗୋଟେ କଥା କହୁଛି ଭାଇ, ତମେ ଭାଇ ଫୁଲ୍ ସପୋର୍ଟ କର ଭାଇ। ତମେ ଯଦି ଫୁଲ୍ ସପୋର୍ଟ କରିଥାନ୍ତ ନା, ଆଜି ମୁଁ ଆହୁରି କେତେ ଆଗକୁ ପଳାନ୍ତିଣି। କେନ୍ ଏଡିଟ୍। ତ କମେଣ୍ଟ କରିଥିଲେ ଟୁଲୁ ଭାଇ ତରଫରୁ, thank you bro. ତ ଭାଇ, ଟୁଲୁ ଭାଇ ତ ଆପଣମାନେ ଜାଣିଥିବେ, ତାଙ୍କେ ବ୍ଲଗ ବନଉଛନ୍ତି, ତାଙ୍କେ ଇନଷ୍ଟାଗ୍ରାମରେ ବ୍ଲଗ ବନଉଛନ୍ତି, ମୋଟିଭେସନ କ୍ରିଏଟର ଜଣେ। ଆଉ ମୁଁ ତାଙ୍କର ଗୋଟେ ଭିଡ଼ିଓଟି ପକେଇଥିଲି, ତ ମତେ ଜଣେ ତାଙ୍କ ତରଫରୁ ଜଣେ ଧନ୍ୟବାଦ ଦେଇଛି। ତ ତମେ ଦେଇକି ଦିଲ ସେ ଧନ୍ୟବାଦ ଭାଇ। ତାପରେ କମେଣ୍ଟ କରିଥିଲେ ବ୍ଲଗର ବର୍ଷା, ଲେଖିଥିଲେ କଂଗ୍ରାଚୁଲେସନ ବ୍ରୋ। ଭାଇ, ଯେତେବେଳେ ଏଇଟା ବେନ୍ ହେଇଯାଇଥିବାରୁ ମୁଁ ଯେତେବେଳେ ଫାଷ୍ଟ ଏଇଟାର ଫାଷ୍ଟ ଭିଡ଼ିଓ ପକେଇଥିଲି, ତାଙ୍କେ ମତେ ଫାଷ୍ଟ ବ୍ଲଗରେ କଂଗ୍ରାଚୁଲେସନ କହିଥିଲେ, thank you. ତ ନେକ୍ସଟ କମେଣ୍ଟ କରିଥିଲେ @SriyaBehraX2X। ତ କଣ କମେଣ୍ଟ ଲେଖନ୍ତୁ, wow, so nice Tapan vlogger ଭାଇ, thank you ଭଉଣୀ। ନେକ୍ସଟ କମେଣ୍ଟ କରିଥିଲେ @JaparaPetVlogs, ତାଙ୍କେ ଲେଖିଥିଲେ keep it bro, thank you bro. Next comment କରିଥିଲେ @KeshabVlogger0037, comment କରିଥିଲେ କି ମାଡ଼ି ଚାଲ ଭାଇ। ହଁ ଭାଇ, thank you କମେଣ୍ଟ କରିଥିବାରୁ। ଆଉ ନେକ୍ସଟ କମେଣ୍ଟ କରିଥିଲେ ଆମର ଚନ୍ଦନ ଗୌଡ଼ 512। କଣ କମେଣ୍ଟ କରିଥିଲେ ଦେଖନ୍ତୁ, ୱାଓ।
अबे साले, तभी।
ତ thank you ଭାଇ। ତ ଆମର ନେକ୍ସଟ କମେଣ୍ଟ କରିଥିଲେ @ବିକ୍ରାନ୍ତ Swain, ଆମେ ସପୋର୍ଟ କରିବୁ। ହଉ ଭାଇ, ତମେ ସପୋର୍ଟ କରିଥ, ମୁଁ ତମ ପାଇଁ ହିଁ ଭିଡ଼ିଓ ବନଉଛି। କାରଣ ଭାଇ, ଯିଏ ସପୋର୍ଟ କରିଛି ତାଙ୍କୁ ଯିଏ ମୋର ଦିଲ ସେ ଧନ୍ୟବାଦ ଆଉ thank you bro ତମେ ଦେବି। ଆମର ସୋହନ ଖାନ W2F, ତ କଣ କମେଣ୍ଟ କରିଥିଲେ ଦେଖନ୍ତୁ, हंसना भी चाहिए। ତ ଭାଇ, ମୁଁ ଗୋଟେ ଭିଡ଼ିଓଟି ପକେଇଥିଲି କି ଭାଇ, ତମେ ଯଦି ଭିଡ଼ିଓ ବନବ ତ ଷ୍ଟାର୍ଟିଂରେ ସମସ୍ତେ ହସିବେ। ତ ଭାଇ ଦେଖନ୍ତୁ, ଏ ଭାଇଟା କଣ କମେଣ୍ଟ କରିଛନ୍ତି, ଭାଇ हंसना भी चाहिए। ଓ ଭାଇ, ଆଜି ତମ ସମୟ, ତମେ ହସି ପାରିବ କି ଯାହା କରିପାରିବ, କିନ୍ତୁ ଭାଇ, ଯୋଉଦିନ ଆମ ସମୟ ଆସିବ ନା, ସେଦିନ ଆମେ ତମେ ଟିକେ ଉତ୍ତର ଦେବୁ। ଲକ୍ଷ୍ମୀରାଣୀ ଶୁକ୍ଲା ଦେବୀ, ତ କଣ କମେଣ୍ଟ କରିଥିଲେ ଦେଖନ୍ତୁ, ତାଙ୍କେ ହିନ୍ଦୀରେ କମେଣ୍ଟ କରିଥିଲେ କି मैंने आपको सब्सक्राइब किया है, okay, thank you ma'am subscribe କରିଥିବାରୁ। କମେଣ୍ଟ କରିଥିଲେ ରୟାଲ ଭାତ୍ରା, କଣ କମେଣ୍ଟ କରିଥିଲେ ଦେଖନ୍ତୁ, ଫୁଲ୍ ସପୋର୍ଟ ଭାଇ, thank you ଭାଇ, ଦିଲ ସେ ଧନ୍ୟବାଦ ଫୁଲ୍ ସପୋର୍ଟ କରିଥିବାରୁ। ତାପରେ ଭାଇ ନେକ୍ସଟ କମେଣ୍ଟ କରିଥିଲେ @BhavikParmar G29, ତ କଣ କମେଣ୍ଟ କରିଥିଲେ ଦେଖନ୍ତୁ, चांद से वीडियो देख रहा हूँ। ତ ଭାଇ, ମୁଁ ଗୋଟେ ଭିଡ଼ିଓ ପକେଇଥିଲି, କହିଲି କି ଆଉ ଭାଇ, ତମେ ମୋ ଭିଡ଼ିଓ ଦେଖୁଛ, କୋଉଠୁ କୋଉଠୁ ଦେଖୁଛ କମେଣ୍ଟ କର। ତ ଭାଇ ସେ କହିଲା ମୁଁ ଜହ୍ନପୁର ତମ ଭିଡ଼ିଓ ଦେଖୁଛି। ହଉ ଭାଇ, ଯୋଉଠି ଦେଖୁଛ ଦେଖ, କମେଣ୍ଟ ତ କରିଥିବ, ଧନ୍ୟବାଦ କମେଣ୍ଟ କରିଥିବାରୁ। ତାପରେ ଆମର ନେକ୍ସଟ କମେଣ୍ଟ କରିଥିଲେ @KedarPradhan2906, କମେଣ୍ଟ କରିଥିଲେ ହବ, ନିହାତି ହବ। ହଁ ଭାଇ, ଭିଡ଼ିଓ ବନଉଛି ବୋଲି ତ ଗୋଟେ ଦିନ ନା ଗୋଟେ ଦିନ ସଫଳତା ପାଇବି। @Amrit Narayan କଣ କମେଣ୍ଟ କରିଥିଲେ ଦେଖନ୍ତୁ, wow, very nice and super bro, बस ऐसे ही आगे बढ़ते जाओ ତପନ ଭାଇ, thank you bro. ଆଉ ଆପଣ ସପୋର୍ଟ କରିଥାନ୍ତୁ ଏତିକି ଚାହୁଁଛ, ତାହେଲେ ସେମାନେ ବି କମେଣ୍ଟ କର ଆଉ ସବସ୍କ୍ରାଇବ କର।